ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଭାରତରେ ପ୍ରସ୍ତୁତ କରୋନା ଟିକା କୋଭାସିଲ୍ଡ ଓ କୋଭାକ୍ସିନକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଲା ଡିସିଜିଆଇ। ସେରମ ଓ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଟିକାକୁ ଅନୁମତି ପ୍ରଦାନ ସ୍ୱାଗତ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଟିକା 100% ନିରାପଦ ବୋଲି ମତ ଦେଲା Drugs Controller General of India। ପାର୍ଶ୍ୱ ପ୍ରତିକ୍ରିୟାହୀନ ଟିକାର ଉଦ୍ଭାବନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। କୋଭିଡ ମୁକ୍ତ ଦେଶ ଦିଗରେ ଏକ ପଦକ୍ଷେପ ବୋଲି ମତ ଦେଲେ ମୋଦି। ବୈଜ୍ଞାନିକମାନଙ୍କୁ ଜଣାଇଲେ ଅଭିନନ୍ଦନ। ସେରମ ଇନଷ୍ଟିଚ୍ୟୁଟ ଓ ଭାରତ ବାୟୋଟେକକୁ ଉଚ୍ଚ ପ୍ରଶଂସା। କହିଲେ, ଭାରତ ପାଇଁ ଗର୍ବର ଦିନ। ନୂଆ କୃଷି ଆଇନ ବାତିଲ ଦାବିରେ କୃଷକ ସଂଗଠନମାନେ ଅଟଳ। ସୋମବାର ଦିନ ହେବ ସରକାର ଓ କୃଷକ ନେତୃବୃନ୍ଦଙ୍କ ମଧ୍ୟରେ ଆଲୋଚନା। 39 ଦିନରେ ପହଞ୍ଚିଲା କୃଷକଙ୍କ ଆନ୍ଦୋଳନ। ଆଞ୍ଜିଓପ୍ଲାଷ୍ଟି ପରେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଏବେ ବି ଦାଦା ହସ୍ପିଟାଲରେ ଚିକିତ୍ସାଧୀନ। ଦୂର ହୋଇନି କୋଭିଡ ସଂକ୍ରମଣ। 24 ଘଣ୍ଟା ଭିତରେ ଦେଶରେ 18,177 ଜଣ କରୋନାରେ ଆକ୍ରାନ୍ତ, 217 ଜଣଙ୍କର ମୃତ୍ୟୁ। ଆମେରିକାରେ ଗୋଟିଏ ଦିନରେ 2,77,000 ଲୋକ କରୋନାରେ ଆକ୍ରାନ୍ତ। ରାଜଧାନୀରେ ପ୍ରତିକୂଳ ପାଗ। ହାଡ଼ଭଙ୍ଗା ଶୀତ ପରେ ଦିଲ୍ଲୀ ଓ ଏନସିଆରରେ ପ୍ରବଳ ବର୍ଷା। ସ୍ୱାଭାବିକ ଜୀବନଯାତ୍ରା ବାଧାପ୍ରାପ୍ତ। ଉତ୍ତର ଭାରତରେ ଶୀତ ପ୍ରବାହ ଅବ୍ୟାହତ। ଅସ୍ତବ୍ୟସ୍ତ ଜନଜୀବନ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ଜାନୁଆରୀ 11ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ବିଜ୍ଞପ୍ତି ଜାରି କଲା ଉଚ୍ଚଶିକ୍ଷା ବିଭାଗ। ଶେଷ ସେମିଷ୍ଟର ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ଉଚ୍ଚଶିକ୍ଷାନୁଷ୍ଠାନ। ଜାନୁଆରୀ 11ରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ଚାଲିବ କ୍ଲାସ। ମାର୍ଚ୍ଚ 16ରୁ 31 ତାରିଖ ପର୍ଯ୍ୟନ୍ତ ପରୀକ୍ଷା। ଏପ୍ରିଲ 30ରେ ଫଳ ଘୋଷଣା। ଖୋଲିବ ସ୍କୁଲ ହଷ୍ଟେଲ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଥିବା ସ୍କୁଲର ହଷ୍ଟେଲ ଖୋଲାଯିବ ବୋଲି ସୂଚନା ଦେଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଜାରି ହେବ ଏସ୍ଓପି। ମାଟ୍ରିକ ପରୀକ୍ଷାରେ 80 ମାର୍କ ପାଇଁ ହେବ ପରୀକ୍ଷା, 100 ମାର୍କ ପାଇଁ ହେବ ମୂଲ୍ୟାୟନ। ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜେପି ନେତା କୁଳମଣି ମହାପାତ୍ର ଓ ସହଯୋଗୀଙ୍କୁ ହତ୍ୟା ନେଇ ତେଜିଲା ରାଜନୀତି। 12 ଜଣଙ୍କ ବିରୋଧରେ ଏତଲା, ଜଣେ ଅଟକ। ମନ୍ତ୍ରୀ ଓ ବିଜେଡି ନେତାଙ୍କ ହାତ ଥିବା ଅଭିଯୋଗ କଲା ବିଜେପି। ହତ୍ୟାକାଣ୍ଡକୁ ନିନ୍ଦା କଲେ ପିସିସି ସଭାପତି ନିରଞ୍ଜନ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟରେ ଆରମ୍ଭ ହେଲା ପକ୍ଷୀ ଗଣନା। ଶିମିଳିପାଳ ଅଭୟାରଣ୍ୟ ଓ ବ୍ରହ୍ମଗିରିରେ ଚାଲିଛି ପକ୍ଷୀ ଗଣତି। କରାଯାଉଛି ବିଦେଶୀ ଓ ପ୍ରବାସୀ ପକ୍ଷୀଙ୍କ ଗଣନା। ରାଜ୍ୟରେ କମୁଛି କରୋନାର ପ୍ରକୋପ। 24 ଘଣ୍ଟା ଭିତରେ 192 ଜଣ ପଜିଟିଭ ଚିହ୍ନଟ, 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1883ରେ। ଦୀର୍ଘ 9 ମାସ ପରେ ଖୋଲିଲା ସମ୍ବଲପୁରର ମା ସମଲେଇ ମନ୍ଦିର। ଖୋଲିଲା ଝଙ୍କଡ଼ର ଶାରଳା, ଜଗତସିଂହପୁରର ଗୋରେଖନାଥ, କେନ୍ଦ୍ରାପଡ଼ାର ବଳଦେବଜୀଉ ଓ କପିଳାସର ବାବା ଚନ୍ଦ୍ରଶେଖରଙ୍କ ମନ୍ଦିର। କୋଭିଡ କଟକଣା ଭିତରେ ଆରମ୍ଭ ହେଲା ଦର୍ଶନ। କୋଭିଡ ମହାମାରୀ ସଂକ୍ରମଣ ଯୋଗୁଁ ଦୀର୍ଘ 9 ମାସ ହେଲା ଭକ୍ତଙ୍କ ପାଇଁ ବନ୍ଦ ରହିଥିଲା ଶ୍ରୀମନ୍ଦିରର ସିଂହଦ୍ୱାର। ଏତେ ଦିନ ପରେ ମହାପ୍ରଭୁ ଭକ୍ତଙ୍କ ଗୁହାରି ଶୁଣିଲେ, ଖୋଲିଲା ସିଂହଦ୍ୱାର। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଖୋଲା ଦର୍ଶନ ମିଳିଲା। ଏ ଦର୍ଶନର ଆନନ୍ଦ ଅବ୍ୟକ୍ତ। ଏ ଅନୁଭୂତିକୁ ପ୍ରକାଶ କରିବା ପାଇଁ ଭାଷା ନାହିଁ। ସୁଦୀର୍ଘ ବ୍ୟାକୁଳ ପ୍ରତୀକ୍ଷାର ଅବସାନ ପରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାର ସୁଯୋଗ ପାଇ ଏହି ଭାବବିହ୍ୱଳ ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଦର୍ଶନ ପାଇଁ ଆସିଥିବା ଜଗନ୍ନାଥ ଭକ୍ତ। ସେବାୟତ ପରିବାରର ସଦସ୍ୟ ଓ ପୁରୀ ସହରର ଅଧିବାସୀଙ୍କ ପରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ରବିବାରଠାରୁ ଶ୍ରୀମନ୍ଦିରରେ ପୁଣି ଆରମ୍ଭ ହୋଇଛି ସର୍ବସାଧାରଣଙ୍କ ଦର୍ଶନ। ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଛୁଟିଥିଲା ଭକ୍ତମାନଙ୍କ ସ୍ରୋତ। ଭକ୍ତଙ୍କ ଆଗମନ ପରିପ୍ରେକ୍ଷୀରେ ଶ୍ରୀମନ୍ଦିରକୁ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଥିଲା। ବିଭିନ୍ନ ବୃକ୍ଷରାଜିରେ ସୁଶୋଭିତ ହୋଇଥିଲା ସିଂହଦ୍ୱାରର ସମ୍ମୁଖ ଭାଗ। ସିଂହଦ୍ୱାରକୁ ଗେଣ୍ଡୁ ଓ ଅନ୍ୟାନ୍ୟ ଫୁଲରେ ସଜ୍ଜିତ କରାଯାଇଥିଲା। ସିଂହଦ୍ୱାର ଗୁମୁଟ ଉପରେ ଥିବା ମହାଲକ୍ଷ୍ମୀ ମୂର୍ତ୍ତି ପରିଧାନ କରିଥିଲେ ରଙ୍ଗୀନ ପାଟଶାଢୀ। ଅରୁଣ ସ୍ତମ୍ଭ ସମ୍ମୁଖକୁ ସଜାଯାଇଥିଲା ଗେଣ୍ଡୁ, ଗୋଲାପ, ସେବତୀ, ରଜନୀଗନ୍ଧାର ଫୁଲର ପାଖୁଡାରେ। ରାସ୍ତା ଉପରେ ଅଙ୍କନ କରାଯାଇଥିଲା ସୁନ୍ଦର ଝୋଟି। ସିଂହଦ୍ୱାର ଅଞ୍ଚଳ ଧାରଣ କରିଥିଲା ଏକ ନୂତନ ରୂପ। ପତିତ ପାବନ ବେଶ ହୋଇଥିଲେ ଫୁଲ ଓ ତୁଳସୀରେ। ଭକ୍ତମାନଙ୍କ କୋଳାହଳ ଓ ଜୟ ଜଗନ୍ନାଥ ଧ୍ୱନିରେ ମୁଖରିତ ହୋଇଉଠିଥିଲା ଶ୍ରୀମନ୍ଦିର ବେଢା।
ବଡ଼ଦାଣ୍ଡର ମାର୍କେଟ ଛକରୁ ଭକ୍ତମାନେ ବ୍ୟାରିକେଡରେ ପ୍ରବେଶ କରିଥିଲେ। ଦର୍ଶନ ଆରମ୍ଭ ହେବାର ବହୁ ପୂର୍ବରୁ ବ୍ୟାରିକେଡରେ ପ୍ରବେଶ କରିବା ପାଇଁ ଅପେକ୍ଷା କରି ରହିଥିଲେ ବହୁ ସଂଖ୍ୟକ ଭକ୍ତ ନରନାରୀ। ମାର୍କେଟ ଛକରେ କୋଭିଡ ନେଗେଟିଭ ସାର୍ଟିଫିକେଟ ଓ ପରିଚୟ ପତ୍ର ଯାଞ୍ଚ କରାଯାଇଥିଲା। କୋଭିଡ ନେଗେଟିଭ ସାର୍ଟିଫିକେଟ ପାଇଁ E24 ହସ୍ପିଟାଲରେ ଯାତ୍ରୀମାନଙ୍କ ଭିଡ଼ ଜମିଥିଲା। ଧାଡ଼ିରେ ଯାଇ ସେମାନେ କୋଭିଡ ପରୀକ୍ଷା କରାଇ ଟେଷ୍ଟ ରିପୋର୍ଟ ସଂଗ୍ରହ କରିଥିଲେ। ସିଂହଦ୍ୱାର ନିକଟରେ ହାତକୁ ସାନିଟାଇଜ କରି ଫଟୋ ଉଠାଇ ଭକ୍ତମାନେ ଧାଡ଼ି ବାନ୍ଧି ମନ୍ଦିରରେ ପ୍ରବେଶ କରିଥିଲେ। ସିଂହଦ୍ୱାରରେ ପହଞ୍ଚିବା କ୍ଷଣି ହାତ ଯୋଡ଼ି ପ୍ରଣତି ଜଣାଇଥିଲେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଭକ୍ତ। ମନ୍ଦିର ଭିତରେ ମଧ୍ୟ ବ୍ୟାରିକେଡ କରାଯାଇଥିଲା। ଶୃଙ୍ଖଳିତ ଭାବେ ଭକ୍ତମାନେ ମନ୍ଦିରରେ ପ୍ରବେଶ କରି ବାହାର କାଠ ନିକଟରୁ ରତ୍ନ ସିଂହାସନାରୂଢ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ଦୀର୍ଘ ଦିନ ପରେ ମହାପ୍ରଭୁଙ୍କୁ ଦର୍ଶନ କରି ଅନେକ ଭାବବିହ୍ୱଳ ଭକ୍ତଙ୍କ ଚକ୍ଷୁରୁ ଝରି ପଡ଼ିଥିଲା ଆନନ୍ଦାଶ୍ରୁ। ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ ଅପର ପାର୍ଶ୍ୱରୁ ମଧ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ମିଳିଥିଲା। ଶହ ଶହ ଭକ୍ତ ଅରୁଣ ସ୍ତମ୍ଭ ନିକଟରୁ ପତିତ ପାବନଙ୍କୁ ଦର୍ଶନ କରିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 2 ଜଣ ଇନ୍ସପେକ୍ଟର, 35 ଜଣ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ, 40 ଜଣ କନେଷ୍ଟବଳ, 40 ଜଣ ହୋମଗାର୍ଡ ଓ 18 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିଲେ। ସୁବିଧାଜନକ ଭାବେ ଯାନବାହନ ଚଳାଚଳ ପାଇଁ ଟ୍ରାଫିକ କଟକଣା କରାଯାଇଥିଲା। ମାର୍କେଟ ଛକରୁ ଚାରିଚକିଆ ଯାନ ଓ ଅଟୋରିକ୍ସା ଚଳାଚଳ ଉପରେ ଜାରି କରାଯାଇଥିଲା କଟକଣା। ଭିଆଇପି ମାନେ ଆସୁଥିବା ଗାଡ଼ିଗୁଡ଼ିକ ଲୋକନାଥ ରୋଡ, ଲାଇଟ୍ ହାଉସ, ଓଙ୍କାରେଶ୍ୱର ମନ୍ଦିର ଓ ଷ୍ଟର୍ଲିଂ ରୋଡ ଦେଇ ଆସିବାର ବ୍ୟବସ୍ଥା କରାଯାଇଥିଲା।
ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ ସମସ୍ତେ ଆସିବା ପାଇଁ ଆରମ୍ଭ ହେଇଛନ୍ତି। ସମସ୍ତ ଜନସାଧାରଣଙ୍କୁ ଦର୍ଶନ ଲାଭ କରିବା ପାଇଁ ଅନୁମତି ଅଛି ଭିତରକୁ ଯିବା ପାଇଁ। ଏଇ ପର୍ଯ୍ୟନ୍ତ ବ୍ୟବସ୍ଥା ବହୁତ ଠିକ୍ ଠାକ୍ ଭାବରେ ଚାଲିଛି और ଯାହା ସମସ୍ତେ ଆସୁଛନ୍ତି, ସେ ପୁରା କଟକଣାର ଯାହା ଆମର SOP ହେଇଛି, ସେ SOPକୁ ପୁରା ଫଲୋ କରୁଛନ୍ତି। ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଓ ସମସ୍ତଙ୍କ କୃତଜ୍ଞ ବି ନିଶ୍ଚୟ ଅଛି। ମୋର ଆଶା ଅଛି କି ଆମେ ଯେଉଁ ବ୍ୟବସ୍ଥା ଏବେ କରିଛେ, ଯାହାକି ସମସ୍ତଙ୍କର ମଙ୍ଗଳ କେମିତି ହେବ ଭାବିକରି ହିଁ ବ୍ୟବସ୍ଥା କରିଛେ, କାହାକୁ କି କଷ୍ଟ ଦେବା ପାଇଁ କି କାହାକୁ ସହାୟତା କରିବା ପାଇଁ କରାହେଇନାହିଁ। और ମୋର ଆଶା ଅଛି କି ଏହି ହିସାବରେ ଯଦି ଆମେ ଚାଲିଲେ ନିଶ୍ଚୟ ଆପଣମାନେ ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମେ ଖୋଲିଲୁ, ସେଇଠୁ ଏବେ ସ୍ଥିତି କେମିତି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଛି। ଏଇଟା ଗୋଟେ ଗ୍ରାଜୁଆଲ୍ ପ୍ରୋସେସ୍, ଯାହା ମୁଁ ଆରମ୍ଭରୁ କହିଥିଲି, ଗୋଟେ ଗ୍ରାଜୁଆଲ୍ ପ୍ରୋସେସ୍ ହିସାବରେ ଆମେ କଲେ, ଟିକେ ଧୈର୍ଯ୍ୟ ଧରିକି ଗ୍ରାଜୁଆଲି କଲେ ବହୁତ ଭଲ ହେବ, କାହାକୁ କିଛି ଅସୁବିଧା ହେବ ନାହିଁ। ଆମେ କୋଭିଡ଼ର ବି ମୁକାବିଲା କରିପାରିବା और ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ସମସ୍ତଙ୍କୁ ବି ଛାଡ଼ିପାରିବା। କିଛି ଅସୁବିଧା ନାହିଁ। ନାଇଁ, ଟାର୍ଗେଟ୍ କିଛି ନାହିଁ। ଆମେ କହିଛୁ କି ଆମେ ସେତିକି ପର୍ଯ୍ୟନ୍ତ ପାଇଁ ରାଜି, ଆମେ ରେଡ଼ି ଅଛୁ। ତ ଯଦି 12-15 ହଜାରରୁ ଅଧିକା ବି ଲୋକ ଆସିଲେ, ତା ପାଇଁ ବ୍ୟବସ୍ଥା କରିବା ପାଇଁ ଆମକୁ ଟିକେ ଅଧିକା ଷ୍ଟେପ୍ ନେବାକୁ ପଡ଼ିବ। ଧରନ୍ତୁ ଆଜି 8ଟା କିଅସ୍କ ଅଛି, ଆମେ 10ଟା କିଅସ୍କ କରିବୁ। ଏବେ ଆମର କାପାସିଟି ଅଛି ସେତିକି, ତା ମାନେ ନାହିଁ କି ସେତିକି ଲୋକ ଯଦି କମ ଆସୁଛନ୍ତି ତ ଆମେ ଯେମିତି ବି ଟାଣିକିରି ଆଣିବାର ଅଛି। ବଟ୍ କଟକଣା ରହିବ। କଟକଣା କେମିତି ଧୀରେ ଧୀରେ କରିକିରି କୋହଳ ହେବ, ସେ ପାଇଁ ଆମର ନଜର ରହିଛି। ଯାହା ମୁଁ ଆଗରୁ ବି କହିଛି କି ଆମେ ନିଶ୍ଚୟ ଜାନୁଆରୀର ଫୋର୍ଥ ୱିକ୍ରେ ପୁରା ରିଭ୍ୟୁ କରିକିରି କଟକଣାର କୋହଳ ପାଇଁ ବ୍ୟବସ୍ଥା ଯାହା ହେଇପାରିବ, ସେଇ ହିସାବରେ ଦେଖିବୁ। और କୋଭିଡ଼ ଟେଷ୍ଟ ପାଇଁ ଆପଣମାନଙ୍କର ଆଜି ଗୋଟେ ଭଲ ସଜେସନ୍ ଆସିଛି କି ଯଦି କିଛି ସଜେସନ୍ କରିହେବ କି, ସେ ବିଷୟରେ ମୁଁ ନିଶ୍ଚୟ ଆମେ ଡିସ୍କସନ୍ ଆମେ କରିବୁ ଆମର Health and Family Welfare Department ସାଙ୍ଗରେ।
ଆଜି ଡିଭୋଟିଜ୍ର ଫେସିଲିଟେସନ୍ ପାଇଁ ଆମର ପାଖାପାଖି 15ଟା ପ୍ଲାଟୁନ୍ ଡିପ୍ଲଏଡ୍ ଅଛି और ଏପର୍ଯ୍ୟନ୍ତ ସ୍ମୁଥଲି ଚାଲିଛି। ଆଉ ଆମେ ଇନସିଓର କରୁଛୁ କି ଯେଉଁ ଡିଭୋଟିଜ୍ ମାନେ ଆସୁଛନ୍ତି, ପୁରୀବାସୀ ଆସୁଛନ୍ତି, ବାହାର ଲୋକ ଆସୁଛନ୍ତି, ସେମାନେ ପିସଫୁଲି କେମିତି ଦର୍ଶନ କରିବେ। କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ସେମାନେ ଆଣିଛନ୍ତି, ତା ଚେକିଂ କରିକେ ପ୍ରଶାସନ ସାଇଡ଼ରୁ ଯେଉଁ SOP କରାହେଇଛି, ତାହେଲେ ଫଲୋ କରିକେ ସେମାନେ ଦର୍ଶନ କରୁଛନ୍ତି और ଆମେ ଆଶା କରୁଛୁ କି ପୁରା ଦେଶ ସ୍ମୁଥଲି ଚାଲିବ। ପ୍ରପରଲି ଷ୍ଟ୍ରିମଲାଇନ୍ କରାହେଇଛି, because ଏବେ ଯେଉଁ ହିସାବରେ କ୍ରାଉଡ୍ ଅଛି, ତା ହିସାବରେ ଷ୍ଟ୍ରିମଲାଇନ୍ କରାହେଇଛି। ଫ୍ୟୁଚରରେ ଯେତେବେଳେ କ୍ରାଉଡ୍ ବଢ଼ିବ, ତା ହିସାବରେ ଆମେ ଡିଫରେଣ୍ଟ ଷ୍ଟେପ୍ସ ନେବୁ। ଏବେ ମନ୍ଦିର ଭିତରେ JTP ଅଛନ୍ତି, ପ୍ରଶାସନ ଲୋକ ଅଛନ୍ତି, ପୁଲିସ ଅଛନ୍ତି, ସବୁ ସ୍ମୁଥଲି ଚାଲିଛି।
ଦର୍ଶନ କରିବା ପରେ ଆନନ୍ଦ ବିହ୍ୱଳ ହୋଇପଡ଼ିଥିଲେ ଦର୍ଶନାର୍ଥୀ। ଦୀର୍ଘ ଦିନର ଆଶା ଏବେ ପୂରଣ ହୋଇଛି ବୋଲି ସେମାନେ ଭାବ ଗଦଗଦ କଣ୍ଠରେ ପ୍ରକାଶ କରିଥିଲେ।
ମାସରେ ଯେଉଁ ଇଚ୍ଛାଟା ଥିଲା ଦର୍ଶନ କରିବା ମହାପ୍ରଭୁଙ୍କୁ, ସେଇଟା ଆଜି ମୋର ପୂରଣ ହେଇଛି। ବହୁତ ଦିନର ଇଚ୍ଛା ଥିଲା ଯେ ମୁଁ ଯାଇକି ଭଗବାନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ମୁଁ ଇଏ ମୋ ସ୍ତ୍ରୀ, ୟାଙ୍କ ସହିତ ମୁଁ ଆସିଛି ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି, ସତରେ ବହୁତ ଖୁସି ଲାଗୁଛି। କୋଭିଡ଼-19ର ସାର୍ଟିଫିକେଟ୍ ଯେଉଁ କରାହେଇଛି, ସେଇଟା ଆକ୍ଚୁଆଲି ରହିବା ବି ଦରକାର। ଆଉ ସେଇଟା କରିବା ଦ୍ୱାରା ସମସ୍ତେ ପୁରା ଶୃଙ୍ଖଳିତ ଭାବରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛୁ। ସେ ବ୍ୟାଚ୍ ୱାଇଜ୍ ଛଡ଼ାଯାଉଛି ଲୋକଙ୍କୁ, ଆଉ ତାର ଯେଉଁ ଚେକିଂ ଚାଲିଛି ଆଧାର କାର୍ଡ଼ ଆଉ କୋଭିଡ଼-19 ନେଗେଟିଭ୍ ସାର୍ଟିଫିକେଟ୍ ତା ମାଧ୍ୟମରେ, ସେଇଟା ବହୁତ ଭଲ ବ୍ୟବସ୍ଥା ହେଇଛି ଗଭର୍ଣ୍ଣମେଣ୍ଟ ମଧ୍ୟ।
सुंदर दर्शन। मधुमिता माइती।
कहाँ से आए?
झारखंड, जमशेदपुर।
अच्छा, कैसे दर्शन हुआ?
दर्शन किया, कैसे लग रहा है?
बहुत अच्छा लगा। पूरा 20 में आ नहीं सका, 21 का नया साल बहुत अच्छा लगा। दर्शन बहुत बढ़िया हुआ, एकदम अंदर में फका है। सिस्टम भी बहुत अच्छा किया, उधर से बंद करके एक एक करके छोड़ रहा है। बहुत अच्छा सिस्टम किया।
सर्टिफिकेट दिखाना?
हाँ, लेकिन हम लोग घर घर से बना के ले आए हैं। अच्छा है, चेक करके घुसा रहा है नहीं।
अच्छा दर्शन हुआ?
बहुत अच्छा दर्शन हुआ, बहुत अच्छा दर्शन हुआ।
अभी दर्शन
मन खुश हो गया। 20 में इतना खराब लग रहा था, भगवान दर्शन नहीं हुआ, अभी 21 में मन खुश हो गया।
ମୋ ନାଁଟା?
ମୋ ନାଁ ଦେବାଶିଷ ମାନସିଂ, ମୁଁ ଢେଙ୍କାନାଳରୁ ଆସିଛି। ଆଉ ପ୍ରଭୁଙ୍କ କୃପା ଆଜି ଆମ ଉପରେ ଅଛି, ଯେହେତୁ 9 ମାସ ପରେ ଆକ୍ଚୁଆଲି ଆମେ ଯେତେବେଳେ ଲକଡାଉନ୍ ହେଇଥିଲା ତା ପୂର୍ବରୁ ଜଷ୍ଟ ଆସିଥିଲୁ, ତାପରେ ପ୍ରଥମେ ଆଜି ଖୋଲିଲା, ଆମେ ଦର୍ଶନ ପ୍ରଭୁଙ୍କର କଲୁ ଆଉ ବହୁତ ଆନନ୍ଦ ଲାଗୁଛି ଆସିଲେ। କିଛି ନାହିଁ, ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି ଏଠି। ଆଉ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ କିଛି ତ ଆମକୁ କଷ୍ଟ କରିବାକୁ ପଡ଼ିବ। ନେଗେଟିଭ୍ ସାର୍ଟିଫିକେଟ୍ ଧରିକି ଆସନ୍ତୁ, ବହୁତ ବଢ଼ିଆ ସୁବିଧାରେ ଦର୍ଶନ ହେଉଛି, ବହୁତ ବଢ଼ିଆ ସିଷ୍ଟମେଟିକ୍ ବି କରାହେଇଛି। ମାନେ ଆସନ୍ତୁ, ନେଗେଟିଭ୍ ସାର୍ଟିଫିକେଟ୍ ଧରିକି ଆସନ୍ତୁ, ଥରେ ଦେଖନ୍ତୁ କେତେ ବଢ଼ିଆ ବ୍ୟବସ୍ଥା କରିଛନ୍ତି। ଆଉ ଆପଣମାନେ ଦର୍ଶନ କରିବେ ଆରାମରେ, କିଛି ଅସୁବିଧା ନାହିଁ। ମହାପ୍ରସାଦ ବହୁତ ବଢ଼ିଆ ଭାବରେ ମିଳୁଛି। ଏବେ ଆମେ ମହାପ୍ରସାଦ ଧରିକି ଆସିଛୁ ଏଠି, ଆଉ ମହାପ୍ରସାଦ ବହୁତ ସୁରୁଖୁରୁରେ ମିଳୁଛି ଏବେ।
ହେମନ୍ତ କୁମାରୀ ବେହେରା।
କୋଉଠୁ ଆସିଥିଲେ?
ଫୁଲବାଣୀରୁ।
କ'ଣ କହିବେ, 9 ମାସ ପରେ ଦର୍ଶନ କଲେ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ମାନେ ବହୁତ କାଲିଠୁ ଆସିକି ଆମେ ଏଇଠି ରହିଛୁ ଦର୍ଶନ କରିବୁ ବୋଲିକି। ଆଉ ସକାଳୁ ସକାଳୁ ଆସିକି ଏକ ଧାଡ଼ି ଲଗେଇଲୁ, ତାପରେ ଦର୍ଶନ ବି ଭଲରେ ମିଳିଲା। ଆଉ ଭଗବାନଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆଉ ଏବେ ଯାଉଛୁ ଦର୍ଶନ ସାରିକି, ଭଲ ଲାଗୁଛି, ସମସ୍ତେ ଦର୍ଶନ ପାଇପାରୁଛନ୍ତି ତ।
श्यामा अग्रवाल।
कहाँ से?
अंगुल, उड़ीसा।
क्या कहेंगे, 9 महीने बाद दर्शन किया, कैसे लग रहा है?
बहुत अच्छा लग रहा है। आज 3 तारीख का पहला दर्शन था, उम्मीद नहीं था इतनी अच्छी दर्शन होगी। लोगों ने बहुत डरा भी दिया था कि बहुत भीड़ होगा तो आप लोग बाहर से दर्शन करना और इतना भीड़ में जाना ठीक नहीं रहेगा। हम लोग सोच रहे थे पता नहीं दर्शन होगा नहीं होगा, लेकिन भगवान की मर्जी होगी तो हमें ज़रूर दर्शन मिलेगा और हमने बहुत अच्छे से दर्शन किया। बहुत अच्छा, सारी व्यवस्था बहुत अच्छी थी।
आप कब से आए हैं पुरी?
हम लोग 31st को आए थे। हम लोग कल जाने वाले थे दर्शन के लिए, हम लोग खाली रुके हुए थे, आज का इंतजार कर रहे थे कि 3 तारीख का दर्शन करके हम लोग जाएंगे, लौटेंगे।
नाम क्या है?
मेरा MR Bhushan.
कहाँ से आए हैं?
हाँ, भिलाई छत्तीसगढ़ से।
क्या क्या बोलेंगे, 9 महीने के बाद दर्शन किया है, कैसा लग रहा है?
हाँ, तो पहली बार आने का मौका मिला। जगन्नाथ भगवान की बहुत कृपा है हम लोग के ऊपर में और दर्शन करके बहुत अच्छा शांति अनुभव हुआ है हम लोग को।
ये जो कोविड नेगेटिव का सर्टिफिकेट है, वो व्यवस्था कैसे लग रहा है?
हाँ, तो कोविड सर्टिफिकेट मिलने को थोड़ा परेशानी हुआ है, लेकिन भगवान जी की कृपा से मिल गया है शांति।
सर्टिफिकेट आप कहाँ पे टेस्ट किया था?
हाँ, तो हम लोग ये E420 E24 hospital में थे।
भी ठीक है, बट यहाँ पे जैसे कि हम लोग बहुत देर तक के गवर्नमेंट हॉस्पिटल में वेट करते रहे, तो ये चीज़ें या तो फिर यहाँ पे कल का पूरा दिन हमारा वेस्ट हो गया उसी चीज़ के चक्कर में, कोविड के नेगेटिव टेस्ट के लिए।
वेट करते रहे।
और जहाँ पे हमने करवाया वहाँ पे भी लगा नहीं कि भाई वो लोग कुछ टेस्ट उन्होंने तुरंत ही रिपोर्ट बना के दे दी, मीन्स जस्ट लिखा था, कोई टेस्ट वेस्ट ऐसा नहीं हुआ कि भाई उन्होंने लेबोरेटरी कुछ टेस्ट किया होगा। तो
हमारा नाम मुनमुन बनर्जी है, कलकत्ता से आया है। बहुत अच्छा दर्शन हुआ, बहुत अच्छा यहाँ का सब सिस्टम बहुत अच्छा है, कोई असुविधा नहीं हुआ, बहुत अच्छा। हाँ, नेगेटिव सर्टिफिकेट था, आधार कार्ड था, कलकत्ता में ही टेस्ट किया, SRL में।
ସର୍ବସାଧାରଣଙ୍କ ପାଇଁ ଦର୍ଶନ ବ୍ୟବସ୍ଥାର ପ୍ରାରମ୍ଭ ଦିବସରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପୁରୀ ଆସି ସିଂହଦ୍ୱାରରେ ପତିତପାବନଙ୍କୁ ଦର୍ଶନ କରିଥିଲେ। କୋଭିଡ ନିୟମ ପାଳନ ପୂର୍ବକ ରାଜ୍ୟପାଳ ମାସ୍କ ପରିଧାନ କରିଥିଲେ ଓ ମନ୍ଦିର ଭିତରକୁ ଯାଇନଥିଲେ। ପତିତପାବନଙ୍କ ଦର୍ଶନ ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ରାଜ୍ୟପାଳ କହିଥିଲେ ଯେ ସବୁ ସମୟରେ ସମସ୍ତଙ୍କ ଉପରେ ମହାପ୍ରଭୁଙ୍କ କୃପା ରହିଥାଏ, ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେଉ। ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଜଗନ୍ନାଥଙ୍କ ଆଶୀର୍ବାଦ ସର୍ବଦା ଥାଉ ବୋଲି ପ୍ରାର୍ଥନା କରୁଛି। ରାଜଭବନର ସମସ୍ତ ସାଥୀଙ୍କ ସହିତ ମୁଁ ଭଗବାନଙ୍କ ଶ୍ରୀଚରଣରେ ଉପସ୍ଥିତ ହୋଇଛି। ଓଡ଼ିଶାର ଜନସାଧାରଣଙ୍କ ଉପରେ ତାଙ୍କର ଆଶୀର୍ବାଦ ସବୁ ସମୟରେ ରହିଥାଉ। ଏହି ଅବସରରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଜିଲ୍ଲାପାଳ ବଲୱନ୍ତ ସିଂ ଓ ଆରକ୍ଷୀ ଅଧୀକ୍ଷକ କେ କନୱର ବିଶାଳ ସିଂ ଉପସ୍ଥିତ ଥିଲେ।
महाप्रभु जगन्नाथ जी का कृपा अपन सबन के ऊपर, समस्तन के ऊपर उनकी कृपा अनवरत सदैव रहती रहती है। लेकिन जन जन को यहाँ तक कि मिट्टी के हर कण को भी, माटी के हर कण को भी उनका आशीर्वाद प्राप्त हो। और विशेषकर चैनल्स के, प्रिंट मीडिया के, आप सब लोगों के ऊपर भी महाप्रभु जगन्नाथ की ब्लेसिंग्स, उनका ब्लिस आप सबके ऊपर आशीर्वाद उनका बना रहे, इसी प्रार्थना को लेकर याचना करने के लिए मैं अपने गवर्नर हाउस के सभी साथियों के साथ भगवान के श्री चरणों में उपस्थित हुआ हूँ। फिर से दोहरा रहा हूँ कि उनका आशीर्वाद आप सब पर, उड़ीसा के जन जन पर उनका आशीर्वाद हमेशा के लिए बना रहे।
ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ରବିବାର ଦିନ ଜଗନ୍ନାଥ ଦର୍ଶନ କରିଛନ୍ତି। ଦର୍ଶନ କରି ଫେରିବା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଶ୍ରୀ ପାତ୍ର କହିଥିଲେ ଯେ ମନ୍ଦିର ଭିତରେ ଅଦ୍ଭୁତ ଦୃଶ୍ୟ ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ ହୋଇଛି। ଏ ଦର୍ଶନ ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଦର୍ଶନର ଅନୁଭୂତି ଶବ୍ଦରେ ବର୍ଣ୍ଣନା କରାଯାଇ ପାରିବ ନାହିଁ। ସମଗ୍ର ଭାରତବର୍ଷରୁ ଭକ୍ତମାନେ ଦର୍ଶନ ପାଇଁ ଆସିଛନ୍ତି। ଲୋକମାନେ କୋଭିଡ ନିୟମ ପାଳନ କରି ଦର୍ଶନ କରିଛନ୍ତି। ସମସ୍ତେ ଭାବବିହ୍ୱଳ ହୋଇ ଚାହିଁ ରହିଥିଲେ ମହାପ୍ରଭୁଙ୍କୁ। ଏ ଦର୍ଶନ ଅବସରରେ ଭାରତ କୋଭିଡ ମୁକ୍ତ ହେଉ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ ବିରୁଦ୍ଧରେ ଲଢିବା ସହ ଭାରତକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଯେଉଁ ଉଦ୍ୟମ ଚଳାଇଛନ୍ତି, ସେଥିରେ ସେ ସଫଳ ହୁଅନ୍ତୁ। ଚକା ଆଖି ଉପରେ ମୋର ଆଖି ପଡ଼ିଲା, ମୁଁ ସର୍ବସ୍ୱ ସମର୍ପଣ କରିଦେଲି। ଏହି ଅବସରରେ ଶ୍ରୀ ପାତ୍ରଙ୍କ ସହିତ ବିଜେପି ନେତା ଶଙ୍କର ପରିଡ଼ା ଉପସ୍ଥିତ ଥିଲେ। ଦଳୀୟ କର୍ମୀଙ୍କ ପକ୍ଷରୁ ଶ୍ରୀ ପାତ୍ରଙ୍କୁ ଜଗନ୍ନାଥଙ୍କ ନାଗାର୍ଜୁନ ବେଶର ଫଟୋଚିତ୍ର ଉପହାର ଦିଆଯାଇଥିଲା।
ଯେଉଁ ଅଦ୍ଭୁତ ଦୃଶ୍ୟ ଆଜି ଭିତରେ, ଯେଉଁ ଅଦ୍ଭୁତ ଦର୍ଶନ ହେଇଛି ପ୍ରଭୁଙ୍କର, ତାହା ପାଇଁ ମୁଁ ବହୁ ବହୁ ଧନ୍ୟଭାଗୀ। ମୁଁ ଶବ୍ଦରେ ବର୍ଣ୍ଣନ କରିପାରିବିନି ଯାହା ଭାବ ଆଜି ଆମକୁ ଅନୁଭୂତି ହେଇଛି ହୃଦୟରେ। ଆଉ ମୁଁ ଭିତରେ ଦେଖିଲି କିଏ ଲକ୍ଷ୍ନୌରୁ ଆସିଛି, କିଏ ଔରଙ୍ଗାବାଦରୁ ଆସିଛି, କିଏ ବିଶାଖାପଟ୍ଟନମରୁ ଆସିଛି, ପୁରା ଭାରତବର୍ଷରୁ ଲୋକ ଆଜି ଆସିଛନ୍ତି। ଆଉ ବହୁତ ଆମକୁ ଆଜି ଖୁସି ଲାଗୁଛି। ଲୋକ ସବୁ ନିୟମର ପାଳନ କରିକି ଆସିଛନ୍ତି, ନିଜ ରିପୋର୍ଟ ନେଇକି ଆସିଛନ୍ତି। ସମସ୍ତେ ବହୁତ ଭାବ ବିହ୍ୱଳ ହେଇକି ପ୍ରଭୁଙ୍କୁ ଚାହିଁଛନ୍ତି। ନା, ଆମେ ଆଜି ତ ପ୍ରଭୁଙ୍କୁ ଦେଖି ରହିଲୁ, ସବୁ ଭୁଲିଗଲୁ, କିନ୍ତୁ ଦୁଇଟା ପ୍ରାର୍ଥନା ମୁଁ କଲି। ଗୋଟେ କି କୋଭିଡ଼କୁ ସାରନ୍ତୁ, କୋଭିଡ଼ ମୁକ୍ତ ହଉ ଭାରତବର୍ଷ, ସମସ୍ତଙ୍କୁ ଭ୍ୟାକ୍ସିନ୍ ଲାଗୁ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ କୋଭିଡ଼ ବିରୁଦ୍ଧରେ ଲଢ଼ୁଛନ୍ତି, ଭାରତବର୍ଷକୁ ଆତ୍ମନିର୍ଭର କରିବା ପାଇଁ ଲାଗିଛନ୍ତି, ଏଥିରେ ସେ ସଫଳ ହୁଅନ୍ତୁ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
ଜାନୁଆରୀ 8 ତାରିଖରେ ସ୍କୁଲ ଗୁଡ଼ିକ ଖୋଲାଯିବ ଓ ମେ 3 ତାରିଖରେ ପରୀକ୍ଷା ହେବ। ଆଦିବାସୀ କଲ୍ୟାଣ ବିଭାଗର ଯେଉଁ ସ୍କୁଲ ସବୁ ରହିଛି, ସେଗୁଡ଼ିକ ଖୋଲାଯିବ। ଏଥିସହିତ ହଷ୍ଟେଲ ମଧ୍ୟ ଖୋଲିବ। ଗତକାଲି ଆମର ଯେଉଁ ଏସ୍ଓପି ଥିଲା, ସେଥିରେ ପରିବର୍ତ୍ତନ କରାଯାଇଛି। ସରକାରୀ ବିଦ୍ୟାଳୟ ହେଉ କି ବେସରକାରୀ ବିଦ୍ୟାଳୟ ହେଉ, ଯେଉଁ ସବୁ ସ୍କୁଲରେ ହଷ୍ଟେଲ ବ୍ୟବସ୍ଥା ଅଛି, ଏସ୍ଓପି ଗାଇଡଲାଇନକୁ ଆଧାର କରି ସେସବୁ ହଷ୍ଟେଲ ଖୋଲାଯିବ ବୋଲି ପ୍ରକାଶ କରିଛନ୍ତି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଠାରେ ସାମ୍ବାଦିକମାନଙ୍କୁ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସ୍କୁଲ ହଷ୍ଟେଲ ଖୋଲିବା ସମ୍ପର୍କରେ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ବିଭାଗ ତରଫରୁ ଦିଆଯାଇଥିଲା ଆମର ସ୍କୁଲ ଖୋଲିବା ପାଇଁ, ଆପଣମାନେ ଜାଣିଛନ୍ତି, 8 ତାରିଖରେ, ଜାନୁଆରୀ 8 ତାରିଖରେ, ଏବଂ ପରୀକ୍ଷା ହେବ ମେ 3 ତାରିଖରେ। ମେ 15 ତାରିଖରେ ପରୀକ୍ଷା ଆରମ୍ଭ ହେବ। ମୁଁ ଆପଣମାନଙ୍କୁ କହିଲା ବେଳେ କହୁଥିଲି, ଯେଉଁ ହଷ୍ଟେଲ ସମ୍ପର୍କରେ କଥା ଗୁଡ଼ିକ ମଧ୍ୟ ଥିଲା। ଅନେକ ସ୍କୁଲ ଅଛି ଯେଉଁଠି କେବଳ ଆପଣ ବେସିକାଲି ଆମର TRW school ଯେଉଁଗୁଡ଼ିକ ଅଛି, ସେମାନଙ୍କର ହଷ୍ଟେଲ ବେସ୍ ସ୍କୁଲ ଗୁଡ଼ିକ ଅଛନ୍ତି। ତେଣୁ ବର୍ତ୍ତମାନ ଆମର ଯେଉଁ ଗତକାଲି ଯେଉଁ SOP ଥିଲା, ସେ SOPରେ ଆମେ କମ ସମୟ ଭିତରେ କିଛି ପରିବର୍ତ୍ତନ ଗୋଟେ ପାରା ଥିଲା, ଯେଉଁଟାକି ଆମର ହଷ୍ଟେଲ ଗୁଡ଼ିକ ଖୋଲାଯାଇ ହେବନି ବୋଲି। ବର୍ତ୍ତମାନ ସେ ହଷ୍ଟେଲ ଗୁଡ଼ିକ ମଧ୍ୟ ଯେଉଁଗୁଡ଼ିକ ଯେଉଁ ସ୍କୁଲର ସରକାରୀ ବିଦ୍ୟାଳୟ ହେଉ, ବେସରକାରୀ ବିଦ୍ୟାଳୟ ହେଉ, ସ୍କୁଲ ହେଉ, ଏବଂ ଯେଉଁମାନଙ୍କର ହଷ୍ଟେଲର ସିଷ୍ଟମ ଅଛି, ବ୍ୟବସ୍ଥା ଅଛି, ସେ ହଷ୍ଟେଲ ଗୁଡ଼ିକ ମଧ୍ୟ SOP guide ଯାହା ଅଛି, ଆମର କରୋନାର ଯେଉଁ SOP guideline ଅଛି, ତାକୁ ଆଧାର କରି ସେ ହଷ୍ଟେଲ ଗୁଡ଼ିକ ମଧ୍ୟ ଖୋଲିବ ଏବଂ ସେ ହଷ୍ଟେଲକୁ ମଧ୍ୟ ବ୍ୟବସ୍ଥା ଗୋଟା ରହିବେ ଏବଂ ସେ ହଷ୍ଟେଲରେ ପିଲା ରହିକି ଯେମିତି କ୍ଲାସ୍ କରୁଥିଲେ, ସେମାନେ ସେପରି ଭାବରେ କ୍ଲାସ୍ କରିବେ। ଇଏ ହେଉଛି କଥା ହେଇଛି। ଏବଂ ଯେଉଁଟାକି ସ୍କୁଲ ଏବଂ କଲେଜ, ଯେଉଁଥିରେ କି ଆପଣଙ୍କର TRW school କୁହନ୍ତୁ, ଆମର ଯେତେ ସରକାରୀ କର୍ତ୍ତୃତ୍ୱାଧୀନ ଯେତେ ସ୍କୁଲ ଅଛି ବା ବେସରକାରୀ ଅନୁଷ୍ଠାନର ଯେଉଁ ସ୍କୁଲ ଗୁଡ଼ିକ ମଧ୍ୟ ଅଛି, ଯାହାଙ୍କର ହଷ୍ଟେଲ ଫ୍ୟାସିଲିଟି ଅଛି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଖୋଲିବ। ଏବଂ ସେହିପରି ଭାବରେ କଲେଜରେ ମଧ୍ୟ ଯେଉଁଗୁଡ଼ିକ ଆମର SC ST hostel ମଧ୍ୟ ଗୋଟା ସ୍ୱତନ୍ତ୍ର ଭାବରେ ଅଛି, ବିଭିନ୍ନ ଜାଗାରେ ଅଛି। କାଲି ସମ୍ବଲପୁରରୁ, କୋରାପୁଟରୁ ମଧ୍ୟ ପିଲାମାନେ ଆମେ ସାର୍ କେମିତି ରହିବୁ, କେମିତି କରିବୁ ବୋଲି ଆମେ କହିଥିଲୁ, ଏ ସମ୍ପର୍କରେ ବିଚାର କରୁଛୁ ବୋଲି। ତ ଆଜି ସରକାର ନିଷ୍ପତ୍ତି ନେଲେ, ସେଇ ସମ୍ପର୍କୀୟ SOP ଖୁବ୍ ଶୀଘ୍ର ବର୍ତ୍ତମାନ ଜାରି ହେଉଛି ଏବଂ ସେ ହଷ୍ଟେଲରେ ଥିବା ସ୍କୁଲ ଗୁଡ଼ିକ, ଯେଉଁ ଯେଉଁ ସ୍କୁଲର ବ୍ୟବସ୍ଥା ଅଛି ହଷ୍ଟେଲ, ସେ ସ୍କୁଲ ଗୁଡ଼ିକ ଖୋଲିବ। ଧନ୍ୟବାଦ।
ରାଜ୍ୟରେ ଥିବା ମନ୍ଦିରଗୁଡ଼ିକ ଖୋଲାଯିବା ପାଇଁ ସରକାର ନିଷ୍ପତ୍ତି କରିଥିବାରୁ ମନ୍ଦିର ଖୋଲିବା ଦାବି ପୂରଣରେ ସହଯୋଗ କରିଥିବା ଗଣମାଧ୍ୟମ ପ୍ରତିନିଧି, ପ୍ରଶାସନ ଓ ଭକ୍ତ ତଥା ମନ୍ଦିର ଖୋଲାଯିବା ଦାବିରେ ଆନ୍ଦୋଳନ କରିଥିବା ସେବାୟତ ସଦସ୍ୟମାନଙ୍କୁ ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଛି। ଏହି ଅବସରରେ ଦୀପଦାନ କରାଯିବା ସହ ମିଠା ବଣ୍ଟନ କରାଯାଇଥିଲା। ସଂଘର ସଭାପତି କାମେଶ୍ୱର ତ୍ରିପାଠୀ, ସଚେତକ ସୁଭାଷ ଚନ୍ଦ୍ର ମିଶ୍ର, ରାଜ୍ୟ ସମ୍ପାଦକ ସିଂହାରୀ ଆଲୋକ ଖୁଣ୍ଟିଆ, ରାଜ୍ୟ ସଂଯୋଜକ ଦେବୀପ୍ରସାଦ ପାଣି, ସଦସ୍ୟ ସୂର୍ଯ୍ୟନାରାୟଣ ଦାସ, କୃତିବାସ ରଥ, ସୁଦର୍ଶନ ମିଶ୍ର, ପ୍ରଦୋଷ କୁମାର ପାଟଯୋଶୀ, ସଭାପତି ସଞ୍ଜୀବ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କରୋନା ମହାମାରୀ ଜନିତ କଟକଣା ଯୋଗୁଁ ରାଜ୍ୟର ସମସ୍ତ ଦେବାଳୟ ଭକ୍ତମାନଙ୍କ ପାଇଁ ଦୀର୍ଘ 9 ମାସ ଧରି ବନ୍ଦ ରହିବା ପରେ ଏବେ ପର୍ଯ୍ୟାୟକ୍ରମେ ଦେବାଳୟଗୁଡ଼ିକ ଭକ୍ତଙ୍କ ପାଇଁ ଖୋଲିବାରେ ଲାଗିଛି। ଦୀର୍ଘ ଦିନ ପରେ ଦେବାଳୟଗୁଡ଼ିକ ଖୋଲିଥିବା ଯୋଗୁଁ ଭକ୍ତମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଭାରତ ସ୍କାଉଟ ଆଣ୍ଡ ଗାଇଡର ଓଡ଼ିଶା ଶାଖା ପକ୍ଷରୁ ସେବା କାର୍ଯ୍ୟକ୍ରମ ମୋକ୍ଷର ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀକ୍ଷେତ୍ର ରୋଭର ଆଣ୍ଡ ରେଞ୍ଜର ୟୁନିଟ୍ ପକ୍ଷରୁ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିର ଓ ସିଦ୍ଧ ମହାବୀର ମନ୍ଦିରରେ 2 ଦିନିଆ ସେବା ଶିବିର ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମନ୍ଦିର ପରିସର ସଫେଇ ଓ ବିଶୋଧନ କରାଯିବା ସହ ଭକ୍ତମାନଙ୍କୁ କୋଭିଡ ନିୟମାବଳୀ ସମ୍ପର୍କରେ ସଚେତନ କରାଯାଇଥିଲା। ୟୁନିଟର ଲିଡର ରାଜେନ୍ଦ୍ର ହରିଚନ୍ଦନଙ୍କ ନେତୃତ୍ୱରେ କରାଯାଇଥିବା ଏହି ସେବା କାର୍ଯ୍ୟରେ ୟୁନିଟର କ୍ୟାଡେଟ ପ୍ରଶାନ୍ତ ମୁଦୁଲି, ନିରଞ୍ଜନ ସ୍ୱାଇଁ, ଅନିଲ ରାଓ, ଗୋପୀନାଥ ଭୋଇ, ସୁକାନ୍ତ, ଅଙ୍କିତା, ଅର୍ପିତା ଓ ପାୟଲ ପ୍ରମୁଖ 12 ଜଣ ରୋଭର ଓ ରେଞ୍ଜର ଅଂଶଗ୍ରହଣ କରିଥିଲେ। ଜି ସାର୍ଥକ ଟେଲିଭିଜନ ଚ୍ୟାନେଲ ପକ୍ଷରୁ ସ୍ୱରର ମହାମଞ୍ଚ ସାରେଗାମା ପା 2021କୁ ସ୍ୱାଗତ କରିବ। ନୂଆ ଆରମ୍ଭ ନୂଆ ଅଧ୍ୟାୟ ଶୀର୍ଷକର ଏହି କାର୍ଯ୍ୟକ୍ରମରେ ବିଚାରକ ରୂପେ ଗୁଡଲି ରଥ, ଅସୀମା ପଣ୍ଡା, ଦୀପ୍ତିରେଖା ଓ କ୍ରିଷ୍ଣା ବେଉରା ପ୍ରମୁଖ ଯୋଗଦେବେ। ଆଙ୍କର ଭାବେ ଏହି କାର୍ଯ୍ୟକ୍ରମ ଉପସ୍ଥାପନ କରିବେ ଲୋକପ୍ରିୟ ସଞ୍ଚାଳିକା ସୁଲଗ୍ନା ରାଉତରାୟ। ପୁରୀର ସୌନ୍ଦର୍ଯ୍ୟମୟ ବେଳାଭୂମିରେ ଆଜି ଏହି କାର୍ଯ୍ୟକ୍ରମର ମହା ଶୁଭାରମ୍ଭ ତଥା ପ୍ରିମିୟର ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ଏହି ଅବସରରେ ବାଲୁକା କଳା ନିର୍ମାଣ କରିଥିଲେ। ବିଚାରକ ମଣ୍ଡଳୀ ଓ ପ୍ରତିଯୋଗୀମାନେ ସ୍ୱତନ୍ତ୍ର ପ୍ରଦର୍ଶନ ଜରିଆରେ ଦର୍ଶକମାନଙ୍କର ବିଗତ ଦିନର ସ୍ମୃତିକୁ ଉଜ୍ଜୀବିତ କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଚିକିତ୍ସା ପାଇଁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି କ୍ରିକେଟ ଷ୍ଟାରଙ୍କ ଆଶୁ ଆରୋଗ୍ୟ କାମନା କରି ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା ସ୍ଥାପତ୍ୟ ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଗାଙ୍ଗୁଲିଙ୍କ ପ୍ରତିକୃତି ବାଲୁକାରେ ନିର୍ମାଣ କରିବା ସଙ୍ଗେ ସଙ୍ଗେ ଦାଦା ଶୀଘ୍ର ଆରୋଗ୍ୟ ହୁଅନ୍ତୁ ବୋଲି ଉଲ୍ଲେଖ କରିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ପ୍ରତ୍ୟୁଷରେ ସାମାନ୍ୟ କୁହୁଡ଼ି ପଡ଼ିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 16.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 66 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।